ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶକ୍ତି ସଂରକ୍ଷଣ ଉପରେ ସୁନ୍ଦର 15ଟି ସ୍ଲୋଗାନ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜି ପ୍ରଥମ ସ୍ଲୋଗାନ। ଶକ୍ତି ସଂରକ୍ଷଣ ପାଇଁ କରିବା ସଂକଳ୍ପ, ଶକ୍ତି ସଂରକ୍ଷଣ ପାଇଁ କରିବା ସଂକଳ୍ପ, ପୃଥିବୀକୁ ବଞ୍ଚାଇବା ପାଇଁ ଏହା ହେବ ଏକ ବିକଳ୍ପ। 2 ନମ୍ବର ପଏଣ୍ଟ, ଶକ୍ତି ସଂରକ୍ଷଣ ଆମେ କରିବା, ଶକ୍ତି ସଂରକ୍ଷଣ ଆମେ କରିବା, ଭବିଷ୍ୟତରେ ଆମେ ଖୁସିରେ ରହିବା। 3 ନମ୍ବର ପଏଣ୍ଟ, ଶକ୍ତି ସଂରକ୍ଷଣ କରିବା, ଶକ୍ତି ସଂରକ୍ଷଣ କରିବା, ଦେଶକୁ ଉନ୍ନତି ପଥରେ ଆଗେଇ ନେବା। 4 ନମ୍ବର ପଏଣ୍ଟ, ଶକ୍ତି ଦେଇଥାଏ ଆମକୁ ଆନନ୍ଦଦାୟକ ଜୀବନ, ଶକ୍ତି ଦେଇଥାଏ ଆମକୁ ଆନନ୍ଦଦାୟକ ଜୀବନ, ଅଯଥାରେ ନଷ୍ଟ ନ କରିବା ଦିଅ ଟିକେ ଧ୍ୟାନ। 5 ନମ୍ବର ପଏଣ୍ଟ, ପୃଥିବୀରେ ଶକ୍ତି ଅଛି ସୀମିତ, ତାର ସଂରକ୍ଷଣ ପାଇଁ କରିବା ଶପଥ। 6 ନମ୍ବର ପଏଣ୍ଟ, ଶକ୍ତି ସଂରକ୍ଷଣ ଆମେ କରିବା, ପୃଥିବୀକୁ ସବୁଜିମାରେ ଭରିବା। 7 ନମ୍ବର ପଏଣ୍ଟ, ଟଙ୍କାର ବଳରେ ଶକ୍ତିକୁ ନ କର ନଷ୍ଟ, ଟଙ୍କାର ବଳରେ ଶକ୍ତିକୁ ନ କର ନଷ୍ଟ, ଏହାକୁ ଆଉ ଥରେ ଗଢ଼ିବା ବହୁତ କଷ୍ଟ। 8 ନମ୍ବର ପଏଣ୍ଟ, ଶକ୍ତି ସଂରକ୍ଷଣ କରିବା ମଜବୁରି ନୁହେଁ, ଜରୁରୀ ଅଟେ। ଆମର ପରବର୍ତ୍ତୀ ସ୍ଲୋଗାନ, ଜନସଂଖ୍ୟା ନିୟନ୍ତ୍ରଣ କରିବା, ଜନସଂଖ୍ୟା ନିୟନ୍ତ୍ରଣ କରିବା, ତେବେ ଆମେ ଶକ୍ତି ସଂରକ୍ଷଣ କରିପାରିବା। 10 ନମ୍ବର ପଏଣ୍ଟ, ନୂତନ ଜ୍ଞାନକୌଶଳ ଉଦ୍ଭାବନ କରିବା, ଅସରନ୍ତି ଶକ୍ତିକୁ କାର୍ଯ୍ୟରେ ଲଗାଇବା। ଆମର 11 ନମ୍ବର ପଏଣ୍ଟ, ଶକ୍ତି ସଂରକ୍ଷଣ କରିବା, ପ୍ରକୃତିକୁ ସ୍ୱଚ୍ଛ ରଖିବା। ପରବର୍ତ୍ତୀ ପଏଣ୍ଟ, ଶକ୍ତି ସଂରକ୍ଷଣ ପାଇଁ ମିଳିମିଶି କରିବା ବିଚାର, ଶକ୍ତି ସଂରକ୍ଷଣ ପାଇଁ ମିଳିମିଶି କରିବା ବିଚାର, ଶକ୍ତି ବିନା ପଡ଼ିଯିବ ପୃଥିବୀରେ ହାହାକାର। 13 ନମ୍ବର ପଏଣ୍ଟ, ବାଲ୍ୟକାଳରୁ ପିଲାମାନଙ୍କୁ ଦେବା ଆମେ ଶିକ୍ଷା, ବାଲ୍ୟକାଳରୁ ପିଲାମାନଙ୍କୁ ଦେବା ଆମେ ଶିକ୍ଷା, ଶକ୍ତି ଯେ କେତେ ଜରୁରୀ ଆମେ ତାହାକୁ କରିବା ରକ୍ଷା। 14 ନମ୍ବର ପଏଣ୍ଟ, ଶକ୍ତି ସଂରକ୍ଷଣ ଅଭିଯାନ ଚଳାଅ, ଗାଁ ସହର ବୁଲି ଲୋକଙ୍କୁ ବୁଝାଅ। ଆଉ 15 ନମ୍ବର ଶେଷର ଆଜିର ସ୍ଲୋଗାନ, ସମସ୍ତଙ୍କୁ ମୋର ରହିଲା ରାଣ, ସମସ୍ତଙ୍କୁ ମୋର ରହିଲା ରାଣ, ଆଜିଠୁ କରିବା ଶକ୍ତି ସଂରକ୍ଷଣ। ଏଇ ଭିଡ଼ିଓ ତୁମକୁ ଲାଗିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କର ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ସ୍ଲୋଗାନ, ଓଡ଼ିଆ ଦରଖାସ୍ତ, ଓଡ଼ିଆ ରଚନା ଏବଂ ବିଭିନ୍ନ ଶ୍ରେଣୀର ସମସ୍ତ ପ୍ରଶ୍ନୋତ୍ତରମାନ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।